ମହାମହିମା ଲେଖ ପରମ ବ୍ରହ୍ମ ନମୋ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତ ଗଗନ ସଦୃଶଂ ତତ୍ତ୍ୱଂ ମସ୍ୟାଦିମଧ୍ୟମ୍। ଏକଂ ସତ୍ୟଂ ବିମଳବଚनं ସର୍ବଦା ସାକ୍ଷୀଭୂतं ଭାବାତୀତ ତ୍ରିଗୁଣରହିତଂ ସଦ୍ଗୁରୁଂ तं ନମାମି, ସଦ୍ଗୁରୁଂ तं ନମାମି। ଗୁରୁ ବ୍ରହ୍ମ ଲେଖ ଶୂନ୍ୟ ବ୍ରହ୍ମ ଲେଖ ପରମ ବ୍ରହ୍ମ ଲେଖ ଜଗତ ଆବରି ପୁରୀ ଅଛ ହରି ନାମ ବ୍ରହ୍ମମୟ ତେଜ। ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ ନୁହଇ ଉଶ୍ୱାସ ବୁଝ ପ୍ରଭୁ, ନୁହଇ ଉଶ୍ୱାସ ବୁଝ, ନୁହଇ ଉଶ୍ୱାସ ବୁଝ ପ୍ରଭୁ। ପରମ ବ୍ରହ୍ମ ଶରଣ ପ୍ରଭୁ। ମୁଁ doctor Manoranjan Nayak, motivational speaker, personal development trainer, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ସ୍ତୁତି ଚିନ୍ତାମଣିର 33 ବୋଲି, 33 ବୋଲିରେ ସନ୍ଥ କବି ଭୀମ ଭୋଇ ନାମ ବ୍ରହ୍ମ ଧରତୀ ଆକାଶ ପୃଥ୍ୱୀ ତେଜ ବାୟୁ ଚାରି ଧର୍ମ ଚାରି ଯୁଗ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଆମେ 33 ବୋଲିର କ'ଣ ବ୍ୟାଖ୍ୟା କରିଛନ୍ତି ତାଙ୍କର ନିଜର କଲମରୁ, ସନ୍ଥ କବି ଭୀମ ଭୋଇଙ୍କ କଲମରୁ ଆଜି ଶୁଣିବା ସ୍ତୁତି ଚିନ୍ତାମଣିର 33 ବୋଲି। ତା ପୂର୍ବରୁ ଆମେ ଗୋଟିଏ ଦୋହା, ଯେଉଁଟା କବୀରଙ୍କର, କବୀର ଦାସଙ୍କର, ସନ୍ଥ କବୀର ତାଙ୍କର ଗୋଟିଏ ଦୋହା ଟିକିଏ ଆଲୋଚନା କରିବା। ତାପରେ ଆମର 33 ବୋଲିକି ଯିବା। ଏକ ଦିନ ऐसा होएगा कोई कहू का नहीं, एक दिन ऐसा होएगा कोई कहू का नहीं, घर की नारी को कहे तन की नारी जाई, घर की नारी को कहे तन की नारी जाई। एक दिन ऐसा होएगा कोई कहू का नहीं, घर की नारी को कहे तन की नारी जाई। ସମୟ ଘଡ଼ିକି ଘଡ଼ି ବିତି ଚାଲିଛି, ସମୟ ଗଡ଼ି ଗଡ଼ି ଚାଲିଛି। ଏମିତି ଏକ ଦିନ ଆସିବ, ପାଖରେ ଆଉ କେହି ରହିବେ ନାହିଁ। କାହାର କ୍ଷମତା ନାହିଁ ପାଖରେ ଆପଣଙ୍କୁ ରଖିଦେବ। କିନ୍ତୁ ଘର କି ନାରୀ କୋ କହେ, କିନ୍ତୁ ଘରର ନାରୀ ଅର୍ଥାତ ସ୍ତ୍ରୀ କଥା ତ ଛାଡ଼, ଆଉ ଶରୀରର ନାରୀମାନେ ତନକି ନାରୀ ଯାଇ, ତନକି ନାରୀ ଯାଇ। ଘରର ନାରୀ କଥା ଛାଡ଼ିଦିଅ, ଶରୀରର ନାରୀମାନେ ମଧ୍ୟ ନିଜର ହୋଇ ରହିବେ ନାହିଁ। ସୁଧୀବୃନ୍ଦ, ଏକ ଦିନ ऐसा होएगा कोई काहू का नहीं, घर की नारी को कहे ଆଉ ତନ କି ନାରୀ ନେଇ। ତେଣୁ ହେ ସୁଧୀବୃନ୍ଦ, ହେ ବିଧିବେତ୍ତା ସମାଜ, ସନ୍ଥ ସମାଜ, ଆଧ୍ୟାତ୍ମିକ ସମାଜ, ତେଣୁ ସୁକର୍ମ କରି ଚାଲିଲେ ତେଣୁ ଆପଣଙ୍କର ସେତେବେଳେ ନିଜର ଧର୍ମପଥ ଆଉ କର୍ମପଥ ସବୁ ଏକତ୍ରିତ ହେଇକି ସାଥିରେ ହିଁ ଯିବ। ତେଣୁ ଏବେ ଆପେ ଆସନ୍ତୁ 33 ବୋଲି। 33 ବୋଲିରେ ସନ୍ଥ କବି ଭୀମ ଭୋଇ କ'ଣ କହିଛନ୍ତି ଆମ୍ଭେ ଜାଣିବା। ଆଉ ସତ୍ୟ ନାମ ବ୍ରତ ଧରତୀ ଆକାଶ ପୃଥ୍ୱୀ ଆପ ତେଜ ବାୟୁ, ଚାରି ଧର୍ମ ଥିଲେ ବିଚାରି ବୁଝିବେ ନିଶ୍ଚୟ ପାଇବେ ମୁହିଁ। ନବଲକ୍ଷ ତାରା ସୁରାଟ ବିରାଟ ମହାରାଟ ଠୁଳ ଶୂନ୍ୟ, ବିନୟକୁ ଘେନି ବୁଝାମଣା କରି ମନ ବାଞ୍ଛା ହେଉ ପୂର୍ଣ୍ଣ। ଦଶ ଦିଗପାଳ ସ୍ୱର୍ଗ ସୁରପତି 33 କୋଟି ଦେବଗଣେ, ବ୍ରହ୍ମା ବେଦପତି ଚନ୍ଦ୍ର ସୂର୍ଯ୍ୟ ଆଦି ବୁଝିଦିଅ ସାବଧାନେ। ଚାରି ଦିଗ ଚାରି ଯୁଗ ଚାରି ମେଘ ବିଜୁଳି ଝଟକ ଆଦି, ଇଏ ମୋର ଭାରତୀ ବିଚାରି ଉଚିତ।
ବେଗେ କର ସର୍ବସିଦ୍ଧି। ଜଳ ଅନଳ ପବନ ଆଦି କରି ବରୁଣ କୁବେର ଧାତା, ଚାରି ଯଦି ଚାରି ସତୀ ରୁଣ୍ଡ ହୋଇ ବୁଝିଦିଅ ମୋର କଥା। ସତ୍ୟ ନାମ ବ୍ରହ୍ମ ଧରତୀ ଆକାଶ ପୃଥ୍ୱୀ ଜଳ ତେଜ ବାୟୁ, ଚାରି ଧର୍ମ ଚାରି ଯୁଗ ଥିଲେ ସେମାନେ ଅବଶ୍ୟ ବିଚାରି ବୁଝିବେ, ମୁଁ ଅବଶ୍ୟ ପାଇବି। ନବଲକ୍ଷ ତାରା ସୁରାଟ ବିରାଟ ମହାରାଟ ମହାଶୂନ୍ୟ ମୋର ବିନୟ ଘେନା କର, ମୋର ମନବାଞ୍ଛା ପୂର୍ଣ୍ଣ ହେଉ। ଦଶ ଦିଗପାଳ ସ୍ୱର୍ଗ ସୁରପତି ଇନ୍ଦ୍ର, 33 କୋଟି ଦେବଗଣ, ବ୍ରହ୍ମା ବେଦପତି, ଚନ୍ଦ୍ର ସୂର୍ଯ୍ୟ ଆଦି ସମସ୍ତେ ମୋ କଥା ସାବଧାନରେ ବୁଝିନିଅ। ଚାରି ଦିଗ ଚାରି ଯୁଗ ଚାରି ମେଘ ବିଜୁଳି ଝଟକ ଆଦି ମୋର କଥାର ଉଚିତ ବିଚାର କରି ଚଞ୍ଚଳ ସର୍ବସିଦ୍ଧି ପ୍ରଦାନ କର। ଜଳ ଅନଳ ପବନ ଆଦି ବରୁଣ କୁବେର ଧାତା, ଚାରି ଯତି ଚାରି ସତୀ ରୁଣ୍ଡ ହୋଇ ମୋର କଥା ବୁଝି ନିଅ। ସପ୍ତଋଷି ପଞ୍ଚସତୀ ଭାରତୀୟ ପୌରାଣିକର ପରିକଳ୍ପନା ସନ୍ଥ କବି କେଉଁମାନଙ୍କୁ ନେଇ ଚାରି ବୋଲି କରିଛନ୍ତି ବିଚାର କରିବେ। ସପ୍ତ ସାଗର ଅଷ୍ଟକୁଳା ନାଗ ଆଦି ନବଖଣ୍ଡମୟୀ ଏ ମୋର କଥା ଅନୁମାନ। ପ୍ରଭୁ, ମୁଁ ତୁମମାନଙ୍କୁ କେବେ ଛାଡ଼ିବି ନାହିଁ। ଉଡ଼ା ଉଡ଼ା ଚଳ ଖାନି ଯେତେ ଯେଉଁ ସ୍ଥାନରେ ଅଛନ୍ତି, ତୁମ୍ଭେ ତାଙ୍କର ଭଜିବା ନ ଭଜିବା ପ୍ରତି ମୁହୂର୍ତ୍ତରେ ନଜର ଦେଇ ଶୁଣୁଛ। ଆଉ ଛପନା କୋଟି ଜୀବ ସୁଜ୍ଞ ସାଧୁ ସନ୍ଥ ନରନାରାୟଣ ହରି ସବୁ ବୃତ୍ତାନ୍ତରେ ବୁଝାମଣା କର। ମୁଁ ତୁମର ପଦ ପଦ୍ମ ଧରି ପ୍ରଣିପାତ କରୁଛି। ଅନନ୍ତ କୋଟି ସାଧୁ 64 ସିଦ୍ଧ ଅନାହତ ବ୍ରହ୍ମ ଧୁନି ଦୃଢ଼ତାରେ ବୁଝାମଣା କରିଥାଅ ପ୍ରଭୁ। ଏ ମେଦିନୀ କମ୍ପୁଥାଉ ପ୍ରଭୁ। ସପତ ସାଗର ଅଷ୍ଟକୁଳା ନାଗ ଆଦି ନବଖଣ୍ଡମୟୀ, ଏ ମୋର ବଚନ କଲେ ଅନୁମାନ କେବେ ମୁଁ ଛାଡ଼ିବି ନାହିଁ। ଉଡ଼ା ବୁଡ଼ା ଚଳ ଅଚଳ ଏ ଯେତେ ଅଛନ୍ତି ଯେ ଯେଉଁ ସ୍ଥାନେ, ଭଜିବା ନ ଭଜିବାର ଜାଣୁଅଛ ଦୃଷ୍ଟି ଦେଇ ଅନୁକ୍ଷଣେ। ପ୍ରଭୁ, ଅନନ୍ତ କୋଟି ସାଧୁ 64 ସିଦ୍ଧ ଅନାହତ ବ୍ରହ୍ମଧୁନି ଶକତିରେ ବୁଝାମଣା କରିଦିଅ, କମ୍ପୁଥାଉ ଏ ମେଦିନୀ। ଆଉ ବ୍ରହ୍ମା ବିଷ୍ଣୁ ଶିବ ଆଦି ଚାରି ଯୁଗ ନବଗ୍ରହ 27, ଏ ମୋର ଗୁହାରି ସଭାରେ ବିଚାରି ବୁଝାମଣା କରିବ ପ୍ରଭୁ, ବୁଝାମଣା କରିବ। ବ୍ରହ୍ମା ବିଷ୍ଣୁ ଶିବ ଆଦି ଚାରି ଯୁଗ ନବଗ୍ରହ 27 ନକ୍ଷତ୍ର, ତୁମେମାନେ ଏ ମୋର ଗୁହାରି ଉପରେ ସତ୍ୱର ବିଚାର ବୁଝାମଣା କରି ସଭାରେ ବସ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ କୋଟିଏ ଶରଣ ଗଲି। ଚିନ୍ତା ଅର୍ଥ ଆରା ଭାରା ଯେତେ କଥା ସଭାରେ ପକାଇଦେଲି। ନ୍ୟାୟ ବିଚାର କରି ବୁଝିଦେବ ପ୍ରଭୁ, ଯଦି ନହେଲେ ଦେହ ତ୍ୟାଗ କରିବି। ତାହା ଫଳରେ ଏ ତିନି ପୁର ଏ ସଭାମଣ୍ଡଳର ସମସ୍ତଙ୍କୁ କବି ହତ୍ୟା ଦୋଷ ବହନ କରିବାକୁ ହେବ। ଘର ଦ୍ୱାର ଇଷ୍ଟ ବନ୍ଧୁବର୍ଗ ଛାଡ଼ି ମୁଁ ଆସି ବ୍ରହ୍ମାଣ୍ଡରେ ବୁଲୁଛି। ଆଉ ମୋର ପିତାଙ୍କର ସରଜିଲା ଜଗତରେ ଖେଳୁଛି। ପିତାମାତା ସାଙ୍ଗସାଥି ବାଡ଼ି ବୃତ୍ତି ସବୁ ଛାଡ଼ି ଦେଇ ମୁଁ ଭରସା କରି ପ୍ରଭୁ ପ୍ରଭୁ ବୋଲି ଅବାରିତ ହୋଇ ଭାଳି ଏକାକ୍ଷର ଓଙ୍କାର ପଦରେ ଆଶା ବାନ୍ଧିଛି। କର୍ମ ଧର୍ମ କ୍ରିୟା ଆଚାର ବ୍ୟବହାର ବେଦମତ ଛାଡ଼ିଦେଇ ବାତୁଳ ପରାଏ ସଂସାରରେ ଶ୍ରୀଗୁରୁ ପାଦରେ ଚିତ୍ତ ଦେଇ ଭ୍ରମଣ କରୁଛି। ଜପ ତପ ସନ୍ଧ୍ୟା ହୋମ ଯଜ୍ଞ ତେଜି ମୁଁ ନିର୍ବେଦ ପଥରେ ଚାଲିଛି। ଆତ୍ମା ଭଗତିରେ ମୃତ୍ୟୁ ସଂସାରରେ ତାହା ଏକମାତ୍ର ବୋଲି ଭାବି ଏକମତ ହୋଇଛି, ଏକମତ ହୋଇଛି ପ୍ରଭୁ। ବ୍ରହ୍ମା ବିଷ୍ଣୁ ଶିବ ଆଦି ଚାରି ଯୁଗ ନବଗ୍ରହ 27, ଏ ମୋର ଗୁହାରି ସଭାରେ ବିଚାରି ବୁଝାମଣା କରିବ ପ୍ରଭୁ, ବୁଝାମଣା କରିବ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ କୋଟିଏ ଶରଣ ଗଲି। ଚିନ୍ତା ଅର୍ଥ ଆରା ଭାରା ଯେତେ କଥା ସଭାରେ ପକାଇଦେଲି। ଆଉ ଘର ଦ୍ୱାର ଇଷ୍ଟ ବନ୍ଧୁବର୍ଗ ଛାଡ଼ି ବ୍ରହ୍ମାଣ୍ଡେ ବୁଲୁଛି ଆସି।
ମୋହର ପିତାର ରଞ୍ଚିଲା ଜଗତେ ଖେଳ କରୁଅଛି ବସି। ପ୍ରଭୁ, ଆଉ ପିତା ମିତା ସାଙ୍ଗ ସାଥୀ ବାଡ଼ି ବୃତ୍ତି ଛାଡ଼ି ମୁଁ ଭରସା କରି ଭରସା ପ୍ରଭୁ ପ୍ରଭୁ ବୋଲି ନିରନ୍ତର ଭାଇ ଏକାକ୍ଷର ପାଦେ ଆଶା। କର୍ମ ଧର୍ମ କ୍ରିୟା ଆଚାର ବ୍ୟବହାର ବେଦମତ ଛାଡ଼ି ଦେଇ ବାତୁଳ ପରାଏ ଭ୍ରମୁଛି ସଂସାରେ ଗୁରୁପାଦେ ଚିତ୍ତ ଦେଇ। ପ୍ରଭୁ, ଗୁରୁପାଦେ ଚିତ୍ତ ଦେଇ। ବ୍ରହ୍ମା ବିଷ୍ଣୁ ଶିବ ଆଦି ଚାରି ଯୁଗ ନବଗ୍ରହ 27 ନକ୍ଷତ୍ର ତୁମେମାନେ ମୋର ଗୁହାରି ଉପରେ ସତ୍ୱର ବିଚାର ବୁଝାମଣା କରି ସଭାରେ ବସ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ କୋଟିଏ ଶରଣ କଲି। ଚିନ୍ତା ଅର୍ଥବାରା ଯେତେ କଥା ସଭାରେ ପକାଇ ନେଲି, ନ୍ୟାୟ ବିଚାର କରି ବୁଝିଦେବ। ଯଦି ନହେଲେ ଦେହତ୍ୟାଗ କରିବେ, ତାହା ଫଳରେ ତିନି ପୁର ସଭାମଣ୍ଡଳର ସମସ୍ତଙ୍କୁ କବି ହତ୍ୟା ଦୋଷ ବହନ କରିବାକୁ ହେବ। ଘର ଦ୍ୱାର ଇଷ୍ଟ ବନ୍ଧୁବର୍ଗ ଛାଡ଼ି ମୁଁ ଆସି ବ୍ରହ୍ମାଣ୍ଡରେ ବୁଲୁଛି। ଆଉ ମୋର ପିତାଙ୍କର ସରଜିଲା ଜଗତରେ ଖେଳୁଛି। ପିତାମାତା ସାଙ୍ଗସାଥି ବାଡ଼ି ବୃତ୍ତି ସବୁ ଛାଡ଼ି ଦେଇ ମୁଁ ଭରସା କରି ପ୍ରଭୁ ପ୍ରଭୁ ବୋଲି ଅବିରତ ଭାଳି ହେଉଛି। କର୍ମଧର୍ମ କ୍ରିୟା ଆଚାର ବ୍ୟବହାର ବେଦମତ ଛାଡ଼ି ବାତୁଳ ପରାୟ ସଂସାରର ଶ୍ରୀଗୁରୁ ପାଦରେ ଚିତ୍ତ ଦେଇ ଭ୍ରମଣ କରୁଛି। ଜପ ତପ ସନ୍ଧ୍ୟା ହୋମ ଯଜ୍ଞ ତେଜି ମୁଁ ନିର୍ବେଦ ପଦ ଧରିଛି। ଆତ୍ମା ଭଗତିରେ ଦୋଷାଦୋଷ ହେଲେ ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମଶାପ ଦେଇ ଜାଳି ଦିଅ ମୋ ପିଣ୍ଡକୁ। ଆତ୍ମା ଭଗତିରେ ମୃତ୍ୟୁ ସଂସାରରେ ତା ଏକମାତ୍ର ବୁଲିବି ଭାବି ଏକମାତ୍ର ହୋଇଛି। ଦାରୁ ପ୍ରତିମା ସେବା ପୂଜା ଛାଡ଼ିଲି, ଭୋଗ ରାଗ ନୈବେଦ୍ୟାଦି ଯେତେ କଥା ଛାଡ଼ିଲି। ପ୍ରଭୁଙ୍କ ନାମରେ ସେବା କରି ସଂସାରରେ ଥୁକାଇ ମିଥ୍ୟା ଲେନ୍ତା ଲଗାଇ ଥୁକାଇ ଅଛନ୍ତି। ତେଣୁ ଜଗତ ଯାକରେ ଗୁରୁ ପିତାମାତା ସକଳେ ସମାନ। ଦାରାସୁତ ବନ୍ଧୁବର୍ଗ ବୋଲି ମନରେ ମୁଁ ଘେନା କରିଛି, କାହା ପ୍ରତି ଭିନ୍ନ ଭାବ ପୋଷଣ କରିନାହିଁ। ତେଣୁକରି ସିନା ମନ ଭିତରେ ସମାନ ଭକତି କରି ହୃଦୟର ବିଚାର ବିକାର, ଚିତ୍ତର ଅହଙ୍କାର ସବୁକିଛି ସଂଶୟ ନିବାରିତ କରିଛି। ଏତେ ବଡ଼ ପ୍ରଭୁ ଥାଉ ଥାଉ ମୋର କଷଣ ଗଲା ନାହିଁ। ପ୍ରଭୁ, ଆପଣା ରୂପରେ ଉଦୟ ହୁଅ। ମୁଁ ଅରକ୍ଷିତ ଭୀମ ହୋଇ ନିଷ୍କାମ ପୁଣ୍ୟକୁ ଶୂନ୍ୟକୁ ଅନାଇ ରହୁଛି। ପ୍ରଭୁ, ଶୂନ୍ୟକୁ ଅନାଇ ରହୁଛି। ଜଗତ ଚାକର ଗୁରୁ ପିତା ମାତା ସକଳ ସମାନ ଚାହିଁ, ଦାରାସୁତ ବିତ ବନ୍ଧୁବର୍ଗ ବୋଲି ମନରେ ଘେନୁଛି ମୁଇଁ। ଜଗତ ଯାକରେ ଗୁରୁ ପିତା ମାତା ସକଳ ସମାନ ଚାହିଁ, ଦାରାସୁତ ବିତ ବନ୍ଧୁବର୍ଗ ବୋଲି ମନରେ ଘେନୁଛି ମୁଇଁ। ଆଉ ତେଣୁ କରି ସିନା ମନର ଭିତରେ ସମାନ ଭକତି କରି ହୃଦୟରେ ବିକାର ଚିତ୍ତେ ଅହଙ୍କାର ସର୍ବ ସଂଶୟ ନିବାରି। ପ୍ରଭୁ, ତେଣୁକରି ମୋ ମନ ଭିତରେ ସମାନ ଭକ୍ତି କରି ହୃଦୟରେ ବିକାର ରହିତ ଚିତ୍ତ ଅହଙ୍କାର ସବୁକୁ ସଂଶୟକୁ ଦୂର କରିଦେଇ ଆପଣଙ୍କ ପାଦପଦ୍ମରେ ମୁଁ କୋଟି କୋଟି ପ୍ରଣାମ ଜଣାଇ ଭକ୍ତି ନିବେଦନ କରୁଛି ପ୍ରଭୁ। ଏଡ଼େ ପ୍ରଭୁ ଥାଇ କଷଣ ନ ଗଲା। ଯଦି ଏତେ ବଡ଼ ପ୍ରଭୁ ଥାଇ ମୋର କଷଣ ଗଲା ନାହିଁ, ନିଜ ରୂପରେ ଉଦୟ ହୋଇ ଆଉ ଶୂନ୍ୟକୁ ଚାହିଁକି ନିଷ୍କାମ ପୁଣ୍ୟକୁ, ନିଷ୍କାମ କର୍ମକୁ, ଶୂନ୍ୟକୁ ଚାହିଁ ନିଷ୍କାମ ଭାବରେ ଭୀମ ତାର ନିବେଦନ, ସନ୍ଥ ଭୀମ ଭୋଇ ନିବେଦନ କରୁଛନ୍ତି। ପ୍ରଭୁ, ନିବେଦନ କରୁଛନ୍ତି। ତେଣୁ ଅନନ୍ତ କୋଟି ସାଧୁ 64 ସିଦ୍ଧ ଅନାହତ ବ୍ରହ୍ମଧ୍ୱନି ଶକତିରେ ବୁଝାମଣା କରିଦିଅ, କମ୍ପୁଥାଉ ଏ ମେଦିନୀ। ଶେଷରେ ସନ୍ଥ କବି ଭୀମ ଭୋଇ କହିଛନ୍ତି, ଅନନ୍ତ କୋଟି ସାଧୁ 64 ସିଦ୍ଧ ଇଏ ବ୍ରହ୍ମଧ୍ୱନି ଆଉ ଥରେ କମ୍ପି ଉଠୁ, ଅନାହତ ସ୍ୱରରେ ଶକ୍ତିରେ, ନିଜର ଶକ୍ତିରେ ବୁଝାମଣା କରିଯାଉ, କମ୍ପିଥାଉ ଏ ମେଦିନୀ, ଏ ମେଦିନୀ କମ୍ପୁଥାଉ, ଷଡ଼ଚକ୍ର ଭେଦି ଷଡ଼ାକ୍ଷର ମନ୍ତ୍ର ଭାଇବ୍ରେଟ୍ କରୁ, ମହିମା ଅଲେଖ ଅଲେଖ ମହିମା। ତେଣୁ ସୁଧୀବୃନ୍ଦ, ଭୀମ ଭୋଇ ନିଷ୍କାମ ଚିତ୍ତରେ, ନିଷ୍କାମ କର୍ମରେ, ନିର୍ବେଦ ଧର୍ମରେ ଭକ୍ତି ନିବେଦନ କରି 33 ବୋଲିକୁ ସମାପ୍ତ କରୁଛନ୍ତି।
ତେଣୁ like, share, subscribe this channel. Wait for the next video. Guru Brahma Alekh Alekh Alekh. ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। ତବ ପଦାରବିନ୍ଦରେ କୋଟି କୋଟି ଶରଣ। ପୁଣି ଥରେ ସେଇ କବୀରଙ୍କ ଦୋହା, ଏକ ଦିନ ऐसा होएगा, एक दिन ऐसा होएगा, कोई काहू का नहीं। एक दिन ऐसा होएगा, कोई काहू का नहीं। घर की नारी को जो कहे, घर की नारी को कहे तन की नारी जहीं। घर की नारी जो कहे तन की नारी କହି। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ।